ଦର୍ଶକ ବନ୍ଧୁ, ଆଦାନୀ ଗୌତମ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତର ତାର ଚାରିପାଖେ ଜମି ଘିନି ସାରିଲାନ, ଗନ୍ଧମାର୍ଦ୍ଦନ ପର୍ବତକେ ଖଣି ଖାଦାନ କରବା, ଆଜି ବିଧାନସଭାର ଦ୍ୱିତୀୟ ନମ୍ବର ଅଧିବେଶନରେ ବସିଥିଲା। ବିଜେଡ଼ି ବାଲେ ଟାର୍ଗେଟ କରୁଛନ୍ ବିଜେପି କେ, ଆଦାନୀ କମ୍ପାନୀ କେ ଅନୁମତି ଦେଇଛେ। ବିଜେପି ବାଲେ ଟାର୍ଗେଟ କରୁଛନ୍ ବିଜେଡ଼ି କେ, ତମର ପୂର୍ବ ସରକାର ଯେ ନବୀନ ପଟ୍ଟନାୟକ ଥିଲା, ଆଦାନୀ କମ୍ପାନୀ କେ ଅନୁମତି ଦେଇଛେ। ଦୁହି ଲୋକ ବିଜେଡ଼ି ଆଉ ବିଜେପି ଟାର୍ଗେଟ କରାକରି ହଉଛନ୍। ଆଜି ଦ୍ୱିତୀୟ ନମ୍ବର ଅଧିବେଶନ ତିନ ବିଜେଡ଼ିର ପର୍ସନ ଗୃହ ଅଧିବେଶନରେ କହିଛନ୍, ଆମର ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ପିରିୟଡ଼ରେ ଗନ୍ଧମାର୍ଦ୍ଦନକେ ଖଣିଲି ଲାଗି ଅନୁମତି ଦେଇଥିଲା। ଏଇଟା ସ୍ପଷ୍ଟୀକରଣ ହିସାବେ ଦର୍ଶାଇ ଦେଇଛନ୍। କିନ୍ତୁ ଫେର ସେ ଓଲଟା କହିଛନ୍, ଯେତେବେଳେ ଜନ ଆନ୍ଦୋଳନ ସୃଷ୍ଟି ହେଲା, ସେହି ଗନ୍ଧମାର୍ଦ୍ଦନ ପର୍ବତ ଖଣି ଖାଦାନ କରା ନେଇଯାଉ, ଆପେ ଆପେ ବିଜେଡ଼ି ସରକାର ଏଇ ଖଣି ଖାଦାନକେ ଅନୁମତି ନେଇ ଦେଇ ପ୍ରତ୍ୟାହାର କରି ନେଇଥିଲେ। କିନ୍ତୁ ଆଜି ଯେନ୍ ସରକାର ଅଛେ, ଭାଜପା ସରକାର ଅଛେ, ସେଇ ସରକାର ଆଦାନୀ କମ୍ପାନୀକେ ଅନୁମତି ଦେଇଛେ କେଁ? ସେଇ ଗନ୍ଧମାର୍ଦ୍ଦନ ପର୍ବତର ବକ୍ସାଇଟ୍ ଖନନ କରବା ଲାଗି ଅନୁମତି ଦେଇଛେ କେଁ? ଇଟା ଭାଜପା ସରକାର ଆସିଥିବା ବିଜେପି ସରକାର, ମୋହନ ସରକାର ସ୍ପଷ୍ଟୀକରଣ କରନ୍ତୁ। ଦେଖୁନ୍, ଆମେ ଆଲୋଚନା କରିଯିମା। ପର୍ସନ କହୁଥିଲେ, ଆମର ବିଜେଡ଼ି ସରକାର ଅମଲରେ କମ୍ପାନୀକେ ଖଣି ଲାଗି ଗନ୍ଧମାର୍ଦ୍ଦନକେ ଅନୁମତି ଦେଇଥିଲା। ଯେତେବେଳେ ସେହି ଅଞ୍ଚଳର ଲୋକମାନେ ଆନ୍ଦୋଳନ କଲେ, ଖଣି ଖାଦାନ ଲାଗି ଅନୁମତି ନେଇଦେଲା। ଆଉ ଏବେ ଯେନ୍ ଏଇଛେ ସରକାର, ବିଜେପି ସରକାର, ଇ ସରକାର ଆଦାନୀ କମ୍ପାନୀକେ ଖଣି ଖାଦାନ ଲାଗି ଗନ୍ଧମାର୍ଦ୍ଦନକେ ଅନୁମତି ଦେଇଛେ କେଁ? ଦେଖୁନ୍, ଯେ ଦୋଷ କରିଥିସି, ପୂର୍ବେ ହଉ କି ପଛେ ହଉ, ସେ ଦୋଷଟା ଆପେ ଆପେ ବାହାରସି, ଦୋଷ କେବେ ଲୁଚିନି ରହେ। କିନ୍ତୁ ଯେତେବେଳେ 25 ବର୍ଷ ସେହି ସରକାର ଗନ୍ଧମାର୍ଦ୍ଦନକେ ଖଣି ଖାଦାନ ଲାଗି ଅନୁମତି ଦେଇଥିଲା, ଜନ ଆନ୍ଦୋଳନ ଆଉ ସେହି ଗନ୍ଧମାର୍ଦ୍ଦନ ପାଖେ ଥିବା ଜନଜାତିମାନେ ଆନ୍ଦୋଳନ କରିବା ଦ୍ୱାରା ସେହି ଖଣି ଖାଦାନକେ ପ୍ରତ୍ୟାହାର କରି ନେଇଥିଲେ ସେହି ସରକାର। ଆଜି ଯେନ୍ ସରକାର ଅଛି, ବିଜେପି ସରକାର ଅନୁମତି ଦେଲେ ନ କେଁ? ଏଇଟା ପ୍ରଶ୍ନ ଆଜିର ଦ୍ୱିତୀୟ ନମ୍ବର ଗୃହ ଅଧିବେଶନ କହିଛନ୍। କିନ୍ତୁ ତାଙ୍କର ଟାର୍ଗେଟରେ ମୁଖ୍ୟମନ୍ତ୍ରୀ କେବି ସିଂଦେଓ ସେ କହିଛନ୍, ଇ ଖଣି ଦୁର୍ନୀତି କେବେ ଗନ୍ଧମାର୍ଦ୍ଦନକେ ଭାଜପା ସରକାର ନାଇଁ ଦେଇ ଆର୍ ନି ଦିଏ। ଯଦି ବି ଦେବା, ମୁଇଁ ନିଜେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଆନ୍ଦୋଳନକେ ବାହାରିମି। ଆଉ ମୋହନ ସରକାର କେବେ ବି ଗନ୍ଧମାର୍ଦ୍ଦନକେ ଆଦାନୀକେ ଟେକି ଦେବାର କେ ନି ଚାହେ, ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍। କିନ୍ତୁ ଦୁହି ସରକାର କିଏ ମା ଆର୍ କିଏ ମାଉସୀ? ପ୍ରକୃତ ଆଦାନୀ ଓଡ଼ିଶାକେ ଆସବାର ଅନୁମତି ପୂର୍ବ ବିଜେଡ଼ି ସରକାର ନା ଆସିଥିବା ସରକାର ଭାଜପା ସରକାର? ଦର୍ଶକ ବନ୍ଧୁ, ତେଲ ଆରୁ ପିରୁଆ ପିଚକି ପିଚକି ପଡ଼ବେ, ମଝି ଯେନ୍ ଜିନିଷଟା ରହେବା କିଏ ସେ, ତାର ପ୍ରଶ୍ନବାଚୀ ଆପଣମାନଙ୍କୁ। ଗନ୍ଧମାର୍ଦ୍ଦନ ଖଣି ଖାଦାନ ଲାଗି ନା ଆଗେ ବିଜେଡ଼ି ସରକାର ଅନୁମତି ଦେଇଥିଲା, ଏବେ ବର୍ତ୍ତମାନ ଯେନ୍ ବିଜେପି ସରକାର ଅଛି ଅନୁମତି ଦେଇଛି? ଲୋକଙ୍କର ଭିତରେ ବିଶ୍ୱାସ ଆର୍ ଅବିଶ୍ୱାସ, ଦୁଇ ସରକାର ଦୋଷାରୋପକେ ଲୁକାଲୁକି ହଉଛନ୍। ପ୍ରକୃତ କିଏ ଦୋଷୀ ଏ ଆଦାନୀ କି ଆନବାର ଆଉ ସେହି ଗନ୍ଧମାର୍ଦ୍ଦନ ପର୍ବତର ପାଖେ ଜମି ଘିନବା ଲାଗି ଅନୁମତି ଦେବାର କିଏ ସେ, କିଏ ସେ? ଇ ପ୍ରଶ୍ନ ଆପଣମାନଙ୍କୁ। ଆଦାନୀ କାଣା ବିନା ପରମିସନରେ, ବିନା ବିଲ୍ ଆଗଦରେ ଗନ୍ଧମାର୍ଦ୍ଦନ ପର୍ବତର ପାଖେ ଜମି ଘିନି ପାରବା କେ? ଦର୍ଶକ ବନ୍ଧୁ, ଆପଣମାନେ ବୁଝି ସାରିଥିବେ ଦୁହି ସରକାର ଭିତରେ କିଏ ଗନ୍ଧମାର୍ଦ୍ଦନକେ ଖଣି ଖାଦାନ ଲାଗି ଅନୁମତି ଦେଇଛି। ରଖମା, ଜୁହାର।